ବାଲେଶ୍ୱର ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲଗେଟରେ ଦୁର୍ଘଟଣାରେ କଣ୍ଟେନର ଜଳିଯିବା ଘଟଣା ଓଟିଭି ହାତରେ ଲାଗିଛି। ଦୁର୍ଘଟଣାର ସିସିଟିଭିର ଲାଇଭ ଫୁଟେଜ୍ ଦେଖନ୍ତୁ, କେମିତି ଦ୍ରୁତଗତିରେ ଆସି ଟୋଲଗେଟକୁ ଧକ୍କା ଦେବା ପରେ ହୁତୁହୁତୁ ହୋଇ ଜଳିଯାଉଛି କଣ୍ଟେନରଟି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଜଣକ ଜୀବନ୍ତ ଜଳିଯାଇଥିଲେ। ପଶ୍ଚିମବଙ୍ଗ ପଟୁ ଓଡ଼ିଶା ଆସୁଥିବା ବେଳେ ଅଘଟଣ ଘଟିଥିଲା। ଡ୍ରାଇଭରଙ୍କର ଆଖି ଲାଗିଯାଇଥିବାରୁ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତ ଏ ଚିତ୍ର ବଡ଼ ହୃଦୟ ବିଦାରକ, ଆପଣମାନେ ଦେଖୁଛନ୍ତି, ବଡ଼ କଷ୍ଟଦାୟକ ଏ ଚିତ୍ର। ଯେଉଁ ଦୁର୍ଘଟଣା ଘଟିଥିଲା ବାଲେଶ୍ୱର ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲଗେଟ୍ରେ କଣ୍ଟେନର ଯେଉଁଠି ଜଳି ଯାଇଥିଲା, ତାର ସିସିଟିଭି ଫୁଟେଜ୍ ଆମ ହାତରେ ଲାଗିଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଲାଇଭ୍ ଫୁଟେଜ୍ ସିସିଟିଭିର। ଦେଖନ୍ତୁ କେମିତି ଦ୍ରୁତଗତିରେ ଟୋଲଗେଟ୍କୁ ଆସି ଧକ୍କା ଦେବା ପରେ ହୁତୁହୁତୁ ହୋଇ ଜଳିଯାଉଛି କଣ୍ଟେନରଟି। ସେଠି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଜଣକ ଜୀବନ୍ତ ଜଳିଯାଇଥିଲେ। ପଶ୍ଚିମବଙ୍ଗ ପଟୁ ଓଡ଼ିଶା ଆସୁଥିବା ବେଳେ ଅଘଟଣ ଘଟିଥିଲା। ଡ୍ରାଇଭରଙ୍କର ଆଖି ଲାଗିଯାଇଥିବାରୁ ଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେମିତି ସେଦିନ ଜଳିଯାଇଥିଲା କଣ୍ଟେନର, ତାର ସିସିଟିଭି ଫୁଟେଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ଆଧାର କରି ପୋଲିସ ତଦନ୍ତ କରୁଛି। ସେଦିନର ସେ ଚିତ୍ର ବି ଆମେ ଆପଣଙ୍କୁ ସିଧା ଦେଖାଉଛୁ। ଗୋଟେ ପଟେ ସିସିଟିଭିର ଲାଇଭ୍ ଫୁଟେଜ୍, ଅନ୍ୟପଟେ କେମିତି କଣ୍ଟେନରଟି ହୁତୁହୁତୁ ହୋଇ ଜଳୁଥିଲା ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବାଲେଶ୍ୱର ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲଗେଟ୍ରେ ଦୁର୍ଘଟଣାରେ କଣ୍ଟେନର ଜଳିଯିବା ଘଟଣାରେ ଓଟିଭି ହାତରେ ଏବେ ଦୁର୍ଘଟଣାର ସିସିଟିଭି ଲାଇଭ୍ ଫୁଟେଜ୍ ଲାଗିଛି। ସେଦିନ ଏ ଦୁର୍ଘଟଣାଟି ଘଟିଥିଲା ଲକ୍ଷ୍ମଣନାଥ ଟୋଲଗେଟ୍ରେ। କଣ୍ଟେନର କେମିତି ଜଳି ଯାଇଥିଲା ସେ ଚିତ୍ର ଆପଣମାନେ ଦେଖନ୍ତୁ। ଲାଇଭ୍ ସିସିଟିଭି ଫୁଟେଜ୍ ଓଟିଭି ହାତରେ ବର୍ତ୍ତମାନ ଲାଗିଛି। ଦୁର୍ଘଟଣାର ଇଏ ହେଉଛି ଲାଇଭ୍ ସିସିଟିଭି ଫୁଟେଜ୍। ଯେତେବେଳେ ଦୁର୍ଘଟଣା ଘଟିଥିଲା, କେତେ ଛାତି ଥରା ହୃଦୟ ବିଦାରକ ଏ ଦୁର୍ଘଟଣା ଥିଲା ଏବଂ କେତେ ଭୟାନକ ଏ ଦୁର୍ଘଟଣା ଥିଲା ଆପଣ ଦେଖନ୍ତୁ। ଟୋଲଗେଟ୍ର କାର୍ଯ୍ୟକ୍ରମ ଚାଲିଛି, ଯେମିତି ଗୋଟିଏ ପରେ ଗୋଟିଏ ଗାଡ଼ି ଆସେ, ଟୋଲ ଦେବା ପରେ ସେଠୁ ସେମାନେ ଚାଲିଯାଆନ୍ତି। କିନ୍ତୁ ଇଏ ପରିସ୍ଥିତି ବଡ଼ ଭୟଙ୍କର ଥିଲା। କେତେ ଜୋରେ ଆସି ପିଟି ହେଉଛି ଟୋଲ ପ୍ଲାଜାରେ ଇଏ କଣ୍ଟେନରଟି, ଆପଣମାନେ ଏ ଚିତ୍ରରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଆମ ସହିତ ସିଧାସଳଖ ପୁନର୍ବାର ଅଜିତ ଯୋଡ଼ି ହେଲେଣି। ଅଜିତ, ଛାତି ଥରା ଏ ଦୃଶ୍ୟ, କ'ଣ ଆଉ ତମାମ ତଥ୍ୟ ସବୁ ହସ୍ତଗତ ହେଲାଣି?
ଗତ 14 ତାରିଖ ଦିନ ରାତି 2:30 ସମୟରେ ଦେଖିପାରୁଥିବେ ଯେ କଣ୍ଟେନରଟି ଭାରସାମ୍ୟ ହରେଇ ଯେଉଁ ଲୋକନାଥ ଟୋଲ ଗେଟ୍ ଅଛି ସେଥିରେ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ କି ଡ୍ରାଇଭର ଜିଅନ୍ତା ଜଳି ଯାଇଥିଲେ ଏବଂ ଯେଉଁ ଟୋଲ କର୍ମଚାରୀ ଅଛନ୍ତି ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ଟୋଲ ସବୁ ଏବଂ ଟୋଲ ସବୁ ଇଲେକ୍ଟ୍ରିଫିକେସନ ସବୁ ନଷ୍ଟ ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଘଟଣା ତଦନ୍ତ କରିଥିଲେ ଏବଂ ତାଙ୍କର ଯେଉଁ ଲୋକନାଥର ଯେଉଁ ଟୋଲଗେଟ୍ ଯେଉଁ ଚିଫ୍ ଅଡିଟର ସେ ମଧ୍ୟ ଆସି ଖଡ଼ଗପୁର ଆସି ପହଞ୍ଚିଥିଲେ ଏବଂ ସେଥିରେ ଚାହା ବଜେଇଥିଲେ ଏବଂ ଗାଡ଼ିଟି କଲିକତାରୁ ଚେନ୍ନାଇ ଯାଉଥିବା ଯାହା ଆମକୁ ସୂଚନା ମିଳିଛି, କିନ୍ତୁ ସେଥିରେ ହେଲ୍ପର ଥିବା କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ପୋଲିସ ସ୍ପଷ୍ଟ କରିନାହାନ୍ତି। ସୁନନ୍ଦନ।
ନିଶ୍ଚୟ, କିନ୍ତୁ ଇଏ ଦୁର୍ଘଟଣା ବଡ଼ ଛାତି ଥରା। ସମୟ ଟିକେ ଜାଣିବା ପାଇଁ ଚାହିଁବୁ, ଏ ନିର୍ଦ୍ଦିଷ୍ଟ ଭାବରେ ଅଜିତ କେତେଟା ସମୟ ହେଇଥିଲା? କାରଣ କୁହାଯାଉଛି ଯେ ଆଖି ଲାଖି ଯାଇଥିଲା ଡ୍ରାଇଭରଙ୍କର ଏବଂ ସେଥିପାଇଁ ଦୁର୍ଘଟଣା ଘଟିଛି ଏବଂ ବଡ଼ ଭୟଙ୍କର ଇଏ ଦୁର୍ଘଟଣା ଘଟିଛି। ସେ ସମୟରେ ଟୋଲ ପ୍ଲାଜାରେ ଆଉ ସବୁ କିଏ ଉପସ୍ଥିତ ଥିଲେ? କାରଣ ଏଇ ଯୋଉ ଗୋଟେ ଆଙ୍ଗେଲରୁ ଯୋଉ ଭିଜୁଆଲ ଆସିଛି, ଭିଜୁଆଲ ଦେଖିଲେ ଲାଗୁଛି ବହୁତ ସ୍ପିଡରେ ଗାଡ଼ି ଥିଲା ଏବଂ ସିଧା ଆସି ପିଟି ହେଇଛି।
ଦେଖନ୍ତୁ, ଗାଡ଼ିଟି ସ୍ପିଡ୍ ଥିଲା ଯାହା ଆମକୁ ମଧ୍ୟ ତାଙ୍କର ଟୋଲ ପ୍ଲାଜାର କର୍ମଚାରୀ ମାନେ କହିଥିଲେ ଏବଂ 6 ନମ୍ବର ଗେଟ୍ରେ ଡିଭାଇଡର ଭେଟିକି ସେ 6 ନମ୍ବର ଗେଟ୍ରେ ହିଁ ଭେଟିଥିଲା, ଯାହାଫଳରେ କି ସେଠାରେ ଥିବା କର୍ମଚାରୀ ଜଣକ ସେ ଚାହା ପିଇବା ପାଇଁ କିଛି ସମୟ ଆଗରୁ ବାହାରି ଯାଇଥିଲେ, ଯାହାଫଳରେ କି ସେ ଅଳ୍ପକେ ବର୍ତ୍ତିଥିଲେ ଏବଂ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଟାୟାର ଦୁଇଟି ଜଳି ଯାଇଥିଲା। ପ୍ରଥମେ ଯାହା ଆମକୁ ସୂଚନା ଦେଇଥିଲେ, ଯେଉଁ ପ୍ରଥମେ ଡିଜେଲଟି ବାହାରିଥିଲା ଏବଂ ଯେହେତୁ ଏଟା ଲଙ୍ଗ ଟର୍ମ ଗାଡ଼ି ଏବଂ ଚେନ୍ନାଇ ଯାଉଛି, ସେଥିରେ ଗ୍ୟାସ୍ ଏବଂ କିରୋସିନ ତେଲ ରହିଥିବା ମଧ୍ୟ ସବୁ ଗାଡ଼ିରେ ରହିଥାଏ, ସେଥିପାଇଁ ମଧ୍ୟ ଆଗ କେବିନଟି ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ଡ୍ରାଇଭର ମଧ୍ୟ ଚିତ୍କାର କରୁଥିଲା, ଯାହା ଆମକୁ ଟୋଲ କର୍ମଚାରୀମାନେ କହୁଥିଲେ, ମାତ୍ର ସେ ବଞ୍ଚି ପାରିନଥିଲେ, ଯେହେତୁ ଏତେ ଜୋରେ ଡିଭାଇଡରଟି 6 ନମ୍ବର ଟୋଲ ପ୍ଲାଜାରେ ପିଟିଥିଲା, ଯାହାଫଳରେ କି ସେ ବାହାରି ପାରିନଥିଲେ ଏବଂ କର୍ମଚାରୀମାନେ ମଧ୍ୟ ଅଗ୍ନିଶମ ବିଭାଗ।
ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଏବେ ସିସିଟିଭି ଫୁଟେଜ୍ ଆମ ହାତରେ ଲାଗିଛି, କେମିତି ସେଦିନ ଏ ଦୁର୍ଘଟଣାଟି ଘଟିଥିଲା, ଛାତି ଥରା ଏବଂ କେତେ ଭୟାନକ ଏ ଦୁର୍ଘଟଣା ଥିଲା, ଏ ସିସିଟିଭି ଭିଜୁଆଲ ତାହା ସ୍ପଷ୍ଟ କରୁଛି।